ବିଶିଷ୍ଟ ପରିବେଶବିତ୍ ସ୍ୱର୍ଗତ ଭାସ୍କର ରାଉତଙ୍କ ସ୍ମୃତିରେ ତାଙ୍କ ସୁପୁତ୍ର ହୃଷିକେଶ ରାଉତ ଓ ସୁକାନ୍ତ ରାଉତ ସମାଜସେବା ଜନକଲ୍ୟାଣ ଲାଗି ନିଆରା ବୃକ୍ଷରୋପଣ ଅଭିଯାନ ସହ ପରିବେଶ ସୁରକ୍ଷା ସମ୍ବନ୍ଧରେ ବେଶ ଜନସଚେତନତା ସୃଷ୍ଟି କରିପାରିଛନ୍ତି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରାୟ 5000ରୁ ଅଧିକ ବୃକ୍ଷ ରୋପଣ କରିପାରିବା ସହିତ ସମାଜକୁ ଏକ ଅଭିନବ ବାର୍ତ୍ତା ପ୍ରଦାନ କରିଛନ୍ତି।
ପରିବେଶ ଦିବସ ଚାଲିଛି ବା ବନ ମହୋତ୍ସବ ଚାଲିଛି, ଆପଣ ଏଇ ସମୟରେ ଗଛ ଲଗାଉଛନ୍ତି, ମୁଗୁପୁରରେ ବିଭିନ୍ନ ଗଛ ଲଗାଉଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ବନ ମହୋତ୍ସବ ଚାଲିଛି, ସେଇ ଉଦ୍ଦେଶ୍ୟ ନିଶ୍ଚିତ ଅଛି ଏବଂ ଗଛ ଲଗାଇଲେ ସମାଜର ମଙ୍ଗଳ ହେବ। ଏବଂ ମୋ ବାପା ଜଣେ ଗଛ ପ୍ରେମୀ ଥିଲେ, ସେଥିପାଇଁ ତାଙ୍କର ଯେହେତୁ ଏ ଶ୍ରାଦ୍ଧ ନିକଟରେ ନା ହେଉଛି ଏକାଦଶ କ୍ରିୟା ଯାଇଛି ନିକଟରେ, ସେଥିପାଇଁ ଆମେ ସେଇ ଉଦ୍ଦେଶ୍ୟ ନେଇ ଆଜି ଗଛ ଲଗେଇଛୁ।
ଆଚ୍ଛା, ଏମିତି ବି ତ ସମାଜରେ କାହାର ବାପା ମା ଏମିତି ଚାଲି ଯାଉଛନ୍ତି, କିନ୍ତୁ ବାପାଙ୍କ ପାଇଁ ଏମିତି ଗୋଟେ ମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ପାଇଁ, ବୃକ୍ଷରୋପଣ କାହିଁକି?
ମୋ ବାପାଙ୍କ ନାଁ ଭାସ୍କର ରାଉତ, ମୁଁ ତାଙ୍କର ତୃତୀୟ ନମ୍ବର ପୁତ୍ର ହୃଷିକେଶ ରାଉତ। ଆମ ଘର ବଳଭଦ୍ରପୁର। ମୋ ବାପା ବଳଭଦ୍ରପୁର ଗ୍ରାମରେ ତାଙ୍କ ଜୀବନ କାଳ ଭିତରେ 95 94 ବର୍ଷ ସେ ଯେଉଁ ଅତିବାହିତ କଲେ, 94 ବର୍ଷ ଭିତରେ ସେ ହାରାହାରି 5000 ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ଏବଂ ତାଙ୍କ ଜୀବନର ଗୋଟେ ମୂଳ ମନ୍ତ୍ର ଥିଲା ଯେ ପ୍ରତ୍ୟେକ ବର୍ଷ ଗୋଟେ ହେଉ, ଦୁଇଟା ହେଉ କି 5ଟା 10ଟା ହେଉ, ଅଳ୍ପ ସେ ଗଛ ଆଜିର ଦିନରେ ବି ମାନେ ସେ ଯିବା ପର୍ଯ୍ୟନ୍ତ ବି ଗୋଟାଏ ଗଛର ଯତ୍ନ ସେ ଲଗାଉଥିଲେ ଏବଂ ଲଗାଉ ନେଉଥିଲେ। ସେଇ ଉଦ୍ଦେଶ୍ୟରେ ଆମେ ଦେଖିଲୁ ସେଇ କାର୍ଯ୍ୟକ୍ରମ ବଞ୍ଚେଇ ରଖିବା ପାଇଁ ଏବଂ ଆମେ ଭାବିଛୁ ପ୍ରତ୍ୟେକ ବର୍ଷ ତାଙ୍କର ଶ୍ରାଦ୍ଧ ବର୍ଷରେ ଗୋଟାଏ ଗୋଟାଏ ନା ଗୋଟାଏ ଦିନ ଗଛ ଲଗାଇବା କାର୍ଯ୍ୟକ୍ରମ ରଖିବୁ। ଏଇ ଉଦ୍ଦେଶ୍ୟରେ ଆମେ ଲଗାଇଥିଲୁ।
ଆଚ୍ଛା, ଗୋଟେ ମହତ୍ କାର୍ଯ୍ୟ ଆପଣ କରିଛନ୍ତି ମାନେ ବାପାଙ୍କ ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବରେ। ହଁ, ଆଉ ଏଥିରେ
ଆପଣ ଆଜି ଯେଉଁ ଗଛ ଲଗେଇଛନ୍ତି, ତ କେଉଁ ପ୍ରକାର ସବୁ କି କି ଗଛ ଲଗେଇଛନ୍ତି?
ସେଥିରେ ଆମର ଲାଗିଛି ବିଶେଷ କରି ଲିମ୍ବ, ବଉଳ, କୃଷ୍ଣଚୂଡ଼ା ଆଉ କଦମ୍ବ, ଏଇ ପ୍ରକାର ଗଛ ଲାଗିଛି। ଆଉ ଏ
ଆମେ ଦେଖୁଛୁ ଆପଣ ମାନେ ବିଶେଷ କରି ନିମ୍ବ ଗଛକୁ ବେଶୀ ଗୁରୁତ୍ୱ ଦେଇଛନ୍ତି, କ'ଣ ତାର କାରଣ କ'ଣ?
ହଁ, ନିମ୍ବ ଗଛ ଯେହେତୁ ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ ମାନେ ବୈଜ୍ଞାନିକମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ନିମ୍ବ ଗଛ ହେଉଛି ଆମ ବାୟୁମଣ୍ଡଳକୁ ବିଶୁଦ୍ଧ କରୁଛି ଏବଂ ହେଉଛି ଜନଙ୍କର ଉପକାର ଲାଗୁଛି। ତେଣୁ ଆମେ ବି ସେଇଥିପାଇଁ ତାଙ୍କରି ଇଏରେ ଅନୁପ୍ରାଣିତ ହେଇକି ଆମେ ବର୍ତ୍ତମାନ ନିମ୍ବ ଗଛକୁ ବେଶୀ ପ୍ରାଧାନ୍ୟ ଦେଇଛୁ, ଯେହେତୁ ବାୟୁମଣ୍ଡଳକୁ ଅଧିକ ପରିମାଣରେ ଅକ୍ସିଜେନ୍ ଦେବ, ଜନମନ ମାନେ ସମାଜର ମଙ୍ଗଳ ହେବ।
ଆଚ୍ଛା, ଆପଣ ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ସବୁ ସହଯୋଗ କେମିତି କ'ଣ ମିଳୁଛି?
ହଁ, ଆମ ପରିବାରରୁ ମିଳିବା ସହିତ ଆମର ଯେଉଁ ମୁଗୁପୁର ସମାଚାର ଏବଂ ଜନସେବକ ଫାଉଣ୍ଡେସନ୍ ଅଛି ମୁଗୁପୁରେ, ଇଏ ଏଥିରେ ସଦସ୍ୟ ଆମେ ସଦସ୍ୟ ଅଛୁ ଏବଂ ଏଇ ପରିବାର ଥିବା ସଦସ୍ୟ ଭାଇମାନେ ଆମକୁ ବହୁତ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଆମ ସହିତ ମାନେ ସମୟ ଦେଇଛନ୍ତି, ଏ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ସେମାନଙ୍କ ସହଯୋଗରେ ଅଧିକ ଆମେ କ୍ରିୟାଶୀଳ ହେଇଛୁ।
ଆଚ୍ଛା, ତ ତା ଅର୍ଥ ଆପଣ ଗୋଟେ ଭଲ ମହତ୍ କାର୍ଯ୍ୟ କରିଛନ୍ତି ଆଜି ଆପଣ। ତ ବୃକ୍ଷରୋପଣ ବର୍ତ୍ତମାନ କରୋନା ସମୟରେ ଅମ୍ଳଜାନର ଅଭାବ, ଅକ୍ସିଜେନ୍ ପାଇଁ ଲୋକ ବହୁତ ଶହ ଶହ ଲକ୍ଷ ଲକ୍ଷ ଲୋକ ମରିଯାଇଛନ୍ତି, ତ ତାକୁ ଆପଣ ଆଖି ଆଗରେ ରଖି ବେଶୀ ନିମ୍ବ ଗଛ ଉପରେ ଗୁରୁତ୍ୱ ଦେଇଛନ୍ତି, ତା ଅର୍ଥ ଆପଣ ସେୟା କହିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚିତ ଭାବରେ।
ବୃକ୍ଷ ହିଁ ଜୀବନ।
ହଁ।
ଆଚ୍ଛା, ଏଇ ସମୟରେ ଆପଣ ମୁଗୁପୁର ଅଞ୍ଚଳବାସୀ ବା ଓଡ଼ିଶାବାସୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ବିନମ୍ର ଭାବରେ ଅନୁରୋଧ କରିବୁ ମୋ ତରଫରୁ, ମୋ ପରିବାର ତରଫରୁ ଏବଂ ଆମ ମୁଗୁପୁର ସମାଚାର ଏବଂ ଜନସେବକ ଫାଉଣ୍ଡେସନ ତରଫରୁ, ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରୁ ଜୀବନ କାଳ ଭିତରେ 5, 10ଟି, 20ଟି, 25ଟି, 100ଟି ପର୍ଯ୍ୟନ୍ତ ଗଛ ଲଗାଇବା ପାଇଁ, ବୁଝିଲେ? ଯଦି ଲଗାଇବ ତାହେଲେ ସେ ନିଜକୁ ଏବଂ ସମାଜକୁ, ଏ ବିଶ୍ୱକୁ ମାନେ ଆସୁଥିବା ବିଭିନ୍ନ ମହାମାରୀରୁ ରକ୍ଷା କରିପାରିବ। ଏବଂ ଯେଉଁ ଅମ୍ଳଜାନ ସର୍ଟ ହେଉଛି, ଆଜି ହଜାର ହଜାର ଲୋକ ଅମ୍ଳଜାନ ସର୍ଟରେ, ହଜାର ହଜାର ଶିଶୁ ଅମ୍ଳଜାନ ସର୍ଟରେ ମରିଗଲେ, ତାହା ହେବ ନାହିଁ।
ନମସ୍କାର, ମୁଁ ସ୍ୱର୍ଗତ ଭାସ୍କର ରାଉତଙ୍କର କନିଷ୍ଠ ପୁତ୍ର ସୁକାନ୍ତ ରାଉତ। ବାପା ଜଣେ ବୃକ୍ଷପ୍ରେମୀ ଥିଲେ। ସେ ତାଙ୍କ ଜୀବନ କାଳ ଭିତରେ ବହୁତ ଜାଗାରେ ବହୁତ ପ୍ରକାର ଗଛ ଲଗାଇଛନ୍ତି। ଆଉ ସେ ସବୁବେଳେ ଆମକୁ ଅନୁପ୍ରାଣିତ କରନ୍ତି କି ମୁଁ ରହିଲେ ରହୁ, ନ ରହିଲେ ନାହିଁ, ମୋ ପରେ ବି ଏଇ ଗଛମାନଙ୍କୁ ଦେଖିକି ତୁମେମାନେ ମୋତେ ମନେ ପକେଇବ। ତେଣୁ ତାଙ୍କର ଅନୁପ୍ରାଣିତ ହେଇକି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ବି ନିଷ୍ଠା କଲୁ ଯେ ଜୀବନ ସାରା ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବା, ଯାହାକି ସମାଜରେ ମଙ୍ଗଳ କରିବ।
ଆଚ୍ଛା, ମହତ୍ କାର୍ଯ୍ୟ ଆପଣ କରିଛନ୍ତି ଆଜି ଆଉ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ବୃକ୍ଷ ନିହାତି ଦରକାର। ଗଛ କଟା ଚାଲିଛି, ତା ସହିତ ପରିବେଶ ବି ଆଉ ସେମିତି ନାହିଁ ଯେଉଁଥିରେ ଆମେ ସମସ୍ତେ ହାହାକାର। ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇଛନ୍ତି। ଧନ୍ୟବାଦ, ବହୁତ ବହୁତ ଅଶେଷ ଧନ୍ୟବାଦ।
ମୁଗୁପୁରରୁ ମଦନମୋହନ ପାଢ଼ୀଙ୍କ ସହ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।